ଭୁବନେଶ୍ୱର ଇନଫୋସିଟି ଚୁନକୋଳି ବସ୍ତି ବାଣ କାରଖାନାରେ ଅଗ୍ନିକାଣ୍ଡ ଘଟଣା। ଏ ବାଣ କାରଖାନାକୁ ସିଲ୍ କରିଛି ଇନଫୋସିଟି ଥାନା ପୋଲିସ। ଏହା ସହିତ ଘର ମାଲିକଙ୍କ ନାମରେ ମାମଲା ରୁଜୁ କରିଛି ପୋଲିସ। ବାଣ କାରଖାନା ଭିତରେ କେମିତି ଏବଂ କାହା ଅନୁମତିରେ ଚାଲିଥିଲା ଲେଡିଜ୍ ହଷ୍ଟେଲ, ତାହାର ତଦନ୍ତ ମଧ୍ୟ ପୋଲିସ କରୁଛି। ସେପଟେ ଅଗ୍ନିଶମ ବାହିନୀ ମଧ୍ୟ ଏ ଘଟଣାର ଯାଞ୍ଚ ଆରମ୍ଭ କରିଛନ୍ତି। ଗତକାଲି ଭୟଙ୍କର ବାଣ ବିସ୍ଫୋରଣରେ ଉଡ଼ିଯାଇଥିଲା ଘରର ଛାତ ଏବଂ କାନ୍ଥ, ଝରକା ସବୁ ଛିନ୍ନ ଭିନ୍ନ ହୋଇଯାଇଥିଲା। ଏହି ଚିତ୍ର ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଯାହା ପୂର୍ବରୁ କଏଦ ହୋଇଛି। ଆଖପାଖ ଅଞ୍ଚଳରେ ମଧ୍ୟ ଅନେକ ଘର ଭାଙ୍ଗି ଯାଇଥିଲା। 2.5 ଘଣ୍ଟାରୁ ଅଧିକ ସମୟ ଅପରେସନ ପରେ ଅଗ୍ନିଶମ ବାହିନୀର 4ଟି ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। କିନ୍ତୁ ସୌଭାଗ୍ୟବଶତଃ ବର୍ତ୍ତି ଯାଇଥିଲେ 30 ଯୁବତୀ। ଏହି ଘଟଣାକୁ ନେଇ ଜୋର ଧରିଛି ପୋଲିସର ତନାଘନା। ନ୍ୟୁଜ୍ 7 ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ବାଣ ବିସ୍ଫୋରଣରେ ଭୁବନେଶ୍ୱର ଇନଫୋସିଟି ଚୁନକୋଳି ବସ୍ତି ବାଣ କାରଖାନାରେ ଅଗ୍ନିକାଣ୍ଡ ଘଟଣା। ବର୍ତ୍ତମାନ ପ୍ରଶ୍ନ ଯେ ବାଣ କାରଖାନା ନିକଟରେ ଯେତେବେଳେ ଜନବସତିଠାରୁ ଅନତି ଦୂରରେ ବାଣ କାରଖାନା କରିବାକୁ ଯେଉଁଭଳି ଭାବରେ ନିୟମ ରହିଛି, କିନ୍ତୁ ତା ଭିତରେ ଲେଡିଜ୍ ହଷ୍ଟେଲ କେମିତି ଥିଲା ତାକୁ ନେଇକି ପ୍ରଶ୍ନ ଉଠୁଛି। ସୁନୀଲ ଆମ ସହିତ ଯୋଡ଼ି ହେଇଛନ୍ତି ବାବଦରେ ଅଧିକ ଆଲୋଚନା ପାଇଁ। ସୁନୀଲ, କେମିତି କ'ଣ ଲେଡିଜ୍ ହଷ୍ଟେଲ ପାଖରେ ଏଭଳି ଗୋଟେ ବାଣ ଗୋଦାମ ବା ବାଣ କାରଖାନା କରାଯାଇଥିଲା? କାହାର ଅନୁମତି ନେଇକି ଏଠି ବାଣ କାରଖାନା କରାଯାଇଥିଲା? ଲାଇସେନ୍ସ ଥିଲା କି ନାହିଁ? ବେଆଇନ ଭାବରେ କରାଯାଇଥିଲା କି? ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। କ'ଣ ଚିତ୍ର?
ଦେଖନ୍ତୁ ମୋନିକା, ଏ ଯେଉଁଭଳି ଭାବରେ ଏକ ଘଟଣା ଘଟିଛି, ଇଏ ଛାତିଥରା ଘଟଣା। ଆମେ ଗତକାଲି ଦେଖେଇଥିଲୁ ସେ ସମର ଦୃଶ୍ୟ, ଯେହେତୁ ରାତି ହୋଇଯାଇଥିଲା। ଆପଣ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ କେତେ ଭୟାନକ ସ୍ଥିତି। ଆଉ ଇଏ ବର୍ତ୍ତମାନର ସ୍ଥିତି ଆମେ ଦେଖାଉଛୁ। ରାତି ଅଧିଆ, ସହଯୋଗ କହିବି ଦେଖେଇବେ, ରାତି ଅଧିଆ ପୋଲିସ ଏଠି ସିଲ୍ କରିଛି। ବର୍ତ୍ତମାନ ଯାହା ଚିତ୍ର, ରାତି ଅଧିଆ ପୋଲିସ, ସ୍ଥାନୀୟ ଇନଫୋସିଟି ଥାନା ପୋଲିସ ଏ ଏରିଆକୁ ସିଲ୍ କରିଛି, ଘର ଭିତରର ଡୋରର ସେଠାରେ ସିଲ୍ କରିଛି। ଆଉ ଏମିତି କିଛି ଜାଗା ଅଛି ଯେଉଁଗୁଡ଼ିକ ସିଲ୍ କରି ହେଇପାରିବନି, କାରଣ ସେଠି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି, କବାଟ, ଝରକା, ଛାତ ଏସବୁ କିଛି ନାହିଁ। ଆଉ ଗୋଟେ ଜିନିଷ ଆମେ ଦେଖାଉଛୁ ଆପଣଙ୍କୁ, ଏବେ ଦେଖେଇବୁ। ଏ ବିସ୍ଫୋରଣ ଏତେ ଷ୍ଟ୍ରଙ୍ଗ ଥିଲା, ଏ ଯେଉଁ ବ୍ଲାଷ୍ଟ ଏତେ ଷ୍ଟ୍ରଙ୍ଗ ଥିଲା ଯେ ଇଏ ତାର ଚିତ୍ର ଆପଣ ଦେଖିପାରୁଥିବେ, ଇଏ ଘର ମଝିରୁ ଦ୍ୱିଖଣ୍ଡ କରିଦେଇଛି। ଏତେ ଜୋରସେ ବାଣ ଫୁଟିଛି ବା ଏତେ ବିସ୍ଫୋରଣ ଜୋର ହେଇଛି, ଇଏ ଘର ଆପଣ ଦେଖିପାରୁଥିବେ ମଝିରୁ ଫୁଟିଛି। ଆଉ ଇଏ ଘର ଗୋଟିଏ ଘର ନୁହେଁ, ଏ ସ୍ଥାନୀୟ ଆଖପାଖ ଅଞ୍ଚଳରେ, ଏ ପେରିଫେରି ଯେଉଁ 100 ମିଟର ଅଞ୍ଚଳରେ ଯେତିକି ଘର ଅଛି, କାହାର ଆଜବେଷ୍ଟସ୍ ଉଡ଼ିଯାଇଛି ତ କାହାର ଛାତ ଭାଙ୍ଗି ଯାଇଛି ତ କାହାର କାନ୍ଥ ଉପୁଡ଼ି ଯାଇଛି, କବାଟ ଭାଙ୍ଗି ଯାଇଛି। ସ୍ଥାନୀୟ କିଛି ଲୋକ ଅଛନ୍ତି, ପୋଲିସ ଏହାର ଇନଭେଷ୍ଟିଗେସନ ଆରମ୍ଭ କରିଛି। ଅଭିଯୁକ୍ତ, ବର୍ତ୍ତମାନ ଆମେ ଅଭିଯୁକ୍ତ ଏଥିପାଇଁ କହିପାରୁଛୁ କାରଣ ସେ ସମ୍ପୃକ୍ତ ବ୍ୟକ୍ତି ଯାହାର ଇଏ ଘର ଏବଂ ସେ କାହିଁକି ଆ ଭିତରେ ବାଣ କାରଖାନା କରିଥିଲେ ଏବଂ ଲେଡ଼ିଜ୍ ହଷ୍ଟେଲ ମଧ୍ୟ କରିଥିଲେ, ଜୀବନ ସାଙ୍ଗରେ ଖେଳିଥିଲେ ଲୋକମାନଙ୍କର, ଯେଉଁ ଛାତ୍ରୀ ବା ଯେଉଁ କର୍ମଜୀବୀ ମହିଳାମାନେ ଅଛନ୍ତି ତାଙ୍କ ଜୀବନ ସାଙ୍ଗେ ଖେଳିଥିଲେ। ସେଥିପାଇଁ କାହା ପରମିସନରେ ଏସବୁ କାମ କରିଥିଲେ, ସେଥିପାଇଁ କି ପୋଲିସ ମାମଲା ରୁଜୁ କରିକି ବର୍ତ୍ତମାନ ଇନଭେଷ୍ଟିଗେସନ କରୁଛି। ଏବଂ କଥା ହେବା ଯିଏ ଅଛନ୍ତି ସରପଞ୍ଚ ଅଛନ୍ତି ସ୍ଥାନୀୟ ଅଞ୍ଚଳର।
ସରପଞ୍ଚଙ୍କ ପତ୍ନୀ।
ଆଜ୍ଞା, କ'ଣ ଘଟଣା ଇଏ?
ଏଠି ଥାନାର 2 କିଲୋମିଟର ଭିତରେ ଏସବୁ କାମ ହେଉଛି, ପୋଲିସ କେମିତି ଜାଣିପାରିଲାନି? ପ୍ରଥମ କଥା ଆମର ଦାବି। ତାପରେ ଏଠି ଲେଡ଼ିଜ୍ ହଷ୍ଟେଲଟା କରିଛନ୍ତି ତଳେ, ଉପରେ ଏସବୁ ବ୍ୟବସ୍ଥା ହେଇଛି। ଯାହାକି ହେଲା, ଯେଉଁ କ୍ଷତିପୂରଣ, ଆମ ଗାଁର ବି ଚୁନକୋଳି ଗ୍ରାମର ବହୁତ ଘର ଦ୍ୱାର ଭାଙ୍ଗି ଯାଇଛି, ତାର କ୍ଷତିପୂରଣ ଦରକାର। ଆଉ ସେ ଲୋକକୁ ଗିରଫ କରିବା ଦରକାର। ହଁ, ପୋଲିସ ନିଷ୍କ୍ରିୟ ହେଇ ବସିଛନ୍ତି କେମିତି?
କ'ଣ ଆଜ୍ଞା, କ'ଣ ଭାବୁଛନ୍ତି ଏମିତି ଘଟଣା ଗୋଟେ କେମିତି?
ଘଟଣା ଆମେ କେମିତି ଜାଣିଲୁ ଏସବୁ ଜିନିଷ କରୁଛି ପୋଲିସ ଅଜ୍ଞାତରେ କେମିତି ହେଉଛି? ଏଠି ଚାଲିଛି, ଦୀର୍ଘ ବର୍ଷ ହେଲା ଚାଲିଛି ନା, ଏଠି ଜଣାପଡ଼ୁଛି ଯା ଏବେ ଆଜିକାଲି ଦିନ କଥା ହେଇନି।
କେହି ବି ସୁରାଗ ପାଇଲେନି। ଗୋଟେ ବାଣ ଫ୍ୟାକ୍ଟ୍ରି ଅଛି, ପୁଣି ଗୋଟେ ଲେଡିଜ୍ ହଷ୍ଟେଲ ଭିତରେ ଅଛି।
ଆଗ ତ ମୋହରା ଲେଡ଼ିଜ୍ ହଷ୍ଟେଲକୁ ମୋହରା କରିକି ବାଣ ଫ୍ୟାକ୍ଟ୍ରି ବୋଧେ କରିଛନ୍ତି। ଆଉ କ'ଣ, ଆଉ ଲୋକ ଜାଣୁଛନ୍ତି ଲେଡ଼ିଜ୍ ହଷ୍ଟେଲଟା କିଏ ପବ୍ଲିକ ଏଠି ରହୁଛି।
ଲୋକ ତ ବାଣ କିଣା ବିକା କରାହଉଥିବ ବା ଗାଡ଼ିରେ ଲୋଡ ହଉଥିବ।
ଏସବୁ ଏଠି ସେ କିଛି ହେଇନି, ଯେତିକି ଆମ ଗାଁ ବାଲା ଆମେ ବୁଝୁଛୁ। ଗାଁ
ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ପୁଣି ସାଇଡରେ କେତେ ଘର ଭାଙ୍ଗିଛି ଆଜ୍ଞା?
କେତେ ଘର, ମିନିମମ୍ 10-15ଟା ଖଣ୍ଡେ ଘର ଆଜବେଷ୍ଟ ଘର ପୁରା ଗୁଣ୍ଡା।
ଆପଣ ତିନିଟି ଚିତ୍ର, ଆଜିର ଦୃଶ୍ୟ ଇନଫୋସିଟି ଚୁନକୋଳିରୁ ବର୍ତ୍ତମାନର ଚିତ୍ର ଏବଂ ଗତକାଲିର ଦୃଶ୍ୟକୁ ଦେଖିପାରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୁନୀଲ ତମାମ ଆଲୋଚନା ପାଇଁ।